Hey guys, welcome back to Lalima Nature Tips. ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, କିନ୍ତୁ ସବୁ କମେଣ୍ଟର ରିପ୍ଲାଏ କମେଣ୍ଟ ମାଧ୍ୟମରେ କରିହେବନି। ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଦୁଇ ଜଣଙ୍କର କମେଣ୍ଟକୁ ପିକ୍ କରିଛି ଏବଂ ତାଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତାଙ୍କୁ ରିପ୍ଲାଏ କରିବି। ଆଉ ଦେଖନ୍ତୁ ଯେ ଅଧିକ କ୍ୱେଶ୍ଚନ୍ ମୁଁ କାହିଁକି ପିକ୍ କଲିନି ବା ଅଧିକା କମେଣ୍ଟ ମୁଁ ପିକ୍ କରିପାରିଥାନ୍ତି, କିନ୍ତୁ ଭିଡ଼ିଓଟି କାଫି ଲମ୍ବା ହେଇଯିବ। ସେଥିପାଇଁ ମୁଁ କେବଳ ଦୁଇ ଜଣଙ୍କର କମେଣ୍ଟକୁ ପିକ୍ କରିଛି। ଯଦି ଆପଣମାନଙ୍କର ବି କେବେ କୌଣସି ଡାଉଟ୍ ରହୁଛି କିମ୍ବା କୌଣସି କ୍ୱେଶ୍ଚନ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରିପ୍ଲାଏ କରିପାରିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କ୍ୱେଶ୍ଚନ୍ ମୁଁ ପିକ୍ କରୁଛି ବିଭୂତି ସାହୁଙ୍କର। ତାଙ୍କ କ୍ୱେଶ୍ଚନ୍ ହେଲା, ନନଭେଜ୍ କେତେ ଖାଇବେ ସପ୍ତାହରେ? ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ଟା, ଏଇଟା ଆପଣଙ୍କର ହେଲ୍ଥ କଣ୍ଡିସନ୍ ଉପରେ ନିର୍ଭର କରେ। ଯଦି ଆପଣଙ୍କର ହେଲ୍ଥ କଣ୍ଡିସନ୍ ସବୁ ଠିକ୍ ଅଛି, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ତେବେ ଆପଣ ସପ୍ତାହରେ 3ରୁ 4 ଥର ଆରାମସେ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର କୋଲେଷ୍ଟ୍ରୋଲ୍ କିମ୍ବା ପାଇଲ୍ସ, ଫିସର, ନହେଲେ ଗ୍ୟାସ୍ ଆଉ କନଷ୍ଟିପେସନ୍, ଏସବୁ ପ୍ରୋବ୍ଲେମ୍ ସବୁବେଳେ ଆପଣଙ୍କର ରହୁଛି, ତେବେ ଆପଣଙ୍କୁ ତାର କ୍ୱାଣ୍ଟିଟି, ଅର୍ଥାତ୍ ୱିକଲି ଆପଣ ଯଦି ୱାନ୍ସ କିମ୍ବା ଟ୍ୱାଇସ୍ ଖାଉଛନ୍ତି, ଏଇଟା ବେଟର୍ ରହିବ ଆପଣଙ୍କ ପାଇଁ। ତାପରେ ବି ଆଉ ଗୋଟେ କଥା ରହିଲା, ଏଠି କ୍ୱାଣ୍ଟିଟି ଉପରେ ବି ନିର୍ଭର କରେ। ଯଦି ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ସେଠି ବି ଯେ ଆପଣ ବହୁତ ଅଧିକା ଖାଇଦେବେ, ତାର କ୍ୱାଣ୍ଟିଟି ବହୁତ ଅଧିକା ରଖିବେ, ସେଟା ପ୍ରୋବ୍ଲେମ୍ କରିପାରେ ଆଗକୁ ଆପଣଙ୍କୁ। ଆଉ ଯଦି ବି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, ତାହେଲେ ତ କ୍ୱାଣ୍ଟିଟି ପୁରା କମ୍ ରଖିବା ଦରକାର ଆଉ ୱିକଲି କେବଳ ୱାନ୍ସ କିମ୍ବା ଟ୍ୱାଇସ୍ ହିଁ ଆପଣ ଖାଇପାରିବେ। ଏଇଟା ଆପଣଙ୍କ ହେଲ୍ଥ କଣ୍ଡିସନ୍ ଉପରେ ନିର୍ଭର କରେ, ମୁଁ ଯେମିତି ଫାଷ୍ଟରୁ କହିଲି। ଯଦି ଆପଣ ଚିକେନ୍ ଖାଇବାକୁ ଭଲ ପାଆନ୍ତି, ତେବେ ଚିକେନ୍ କିମ୍ବା ମଟନ୍ ଆପଣ ଥରିକେ ଆପ୍ରୋକ୍ସ 70 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ, ଅର୍ଥାତ୍ ଦୁଇଟା ପିସ୍, ଦୁଇରୁ ତିନିଟା ପିସ୍, ଛୋଟ ଛୋଟ ପିସ୍, ଦୁଇରୁ ତିନିଟା ଆପଣ ଚିକେନ୍ କିମ୍ବା ମଟନ୍ର ଗୋଟେ ଥରକେ ଖାଇପାରିବେ। ଆଉ ଏମିତି ନାହିଁ ଯେ ୱିକଲି ଆପଣ ଦୁଇରୁ ଚାରି ଥର ମଟନ୍ କିମ୍ବା ଚିକେନ୍ କରିକି ଖାଇଦେବେ। ତା ଅପେକ୍ଷା ଯଦି ଆପଣ ମାଛ ଖାଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ହେବ। କାହିଁକି ମୁଁ କହୁଛି, ଦେଖନ୍ତୁ, ଯେତେବେଳେ ଚିକେନ୍ କିମ୍ବା ମଟନ୍ ଆପଣ ଖାଉଛନ୍ତି, ସେଗୁଡ଼ାକ ସବୁ ରେଡ଼୍ ମିଟ୍। ରେଡ଼୍ ମିଟ୍ ଅର୍ଥାତ୍ ସେଥିରେ ସବୁ ରେଡ଼୍ ବ୍ଲଡ଼ ସେଲ୍ସ ଅଛି ଏବଂ ସେଗୁଡ଼ାକ ସବୁ ହଜମ କରିବାରେ ଆପଣଙ୍କୁ ଲେଟ୍ ହେଇପାରେ। ତାପରେ ରହିଲା ମାଛ କଥା। ମାଛ ଚିକେନ୍ ଆଉ ମଟନ୍ ଠାରୁ ବହୁତ ଜଲ୍ଦି ହଜମ ହେଇଯାଏ। ଆପ୍ରକ୍ସ 40 କିମ୍ବା 60 ମିନିଟ୍ ଭିତରେ ହିଁ ମାଛଟା ହଜମ ହେଇଯାଏ, କାରଣ ମାଛରେ ଏତେ ଅଧିକା ରେଡ଼୍ ଯେଉଁ ବ୍ଲଡ଼ ସେଲ୍ସ ନାହିଁ ଏବଂ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଅଧିକା ଅଛି। ସେଥିପାଇଁ ହିଁ ମାଛଟା ଟିକେ ଜଲ୍ଦି ହଜମ ହେଇଥାଏ। ତାପରେ ଆହୁରି ବି ଗୋଟେ କଥା ରହିଲା, ଚିକେନ୍ ଆଉ ମଟନ୍ ଅପେକ୍ଷା ମାଛରେ ଫ୍ୟାଟ୍ର ପରିମାଣ ବହୁତ କମ୍ ଥାଏ। ଯଦି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତିକି କୋଲେଷ୍ଟ୍ରଲ୍ ଅଛି, କନଷ୍ଟିପେସନ୍, ଗ୍ୟାସ୍, ଏଇସବୁ ପ୍ରୋବ୍ଲେମ୍ସ ଆପଣଙ୍କର ଆଗରୁ ଅଛି, ତେବେ ଚିକେନ୍ ଆଉ ମଟନ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେଇପାରେ, ଯେମିତିକି ସେଥିରେ କନଷ୍ଟିପେସନ୍ ଅଧିକା ବଢ଼ିଯାଇପାରେ, କାରଣ ସେଥିରେ ଫ୍ୟାଟ୍ର ପରିମାଣ ବହୁତ ଅଧିକା ଅଛି। କିନ୍ତୁ ମାଛରେ ଏତେ ଅଧିକା ଫ୍ୟାଟ୍ର ପରିମାଣ ନାହିଁ। ତେଣୁ ମାଛର ଯେଉଁ ଉପର ଚର୍ବି ଅଂଶ, ତାକୁ ବି ଆପଣ ଯଦି ଖାଇପାରୁଛନ୍ତି କାଢ଼ିକି, ସେଥିରେ ବି ଆପଣଙ୍କର ଫ୍ୟାଟ୍ର ପରିମାଣ ବହୁତ କମିଯାଉଛି। ହଁ, ୱିକଲି ଯଦି ଆପଣ 3ରୁ 4 ଥର ନନଭେଜ୍ ଖାଉଛନ୍ତି, ସେଥିରେ ଆପଣ ଗୋଟେ ପିସ୍ ମାଛ ଥରକେ ଖାଇପାରିବେ ଆରାମସେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ମାଛରେ ଫ୍ୟାଟ୍ ତ କମ୍ ରହିଛି, ପ୍ଲସ୍ ସେଥିରେ ଓମେଗା 3 ଫ୍ୟାଟି ଏସିଡ୍ ବି ବହୁତ ଅଧିକା ପରିମାଣରେ ଅଛି, ଯେଉଁଟାକି ଆପଣଙ୍କର ବ୍ରେନ୍ର ବିକାଶ ପାଇଁ ବହୁତ ହେଲ୍ପ କରିବ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିବ, ନର୍ଭ ସିଷ୍ଟମ୍ରେ କୌଣସି ବି ପ୍ରୋବ୍ଲେମ୍ ଥିବ, ତାର ବିକାଶ ପାଇଁ କିମ୍ବା ତାର ଯେଉଁ ରିପେୟାରିଂ ପାଇଁ ଆପଣଙ୍କୁ ହେଲ୍ପ କରିବ ଓମେଗା 3 ଫ୍ୟାଟି ଏସିଡ୍। ତେଣୁ ଯଦି ଆପଣ ଚିକେନ୍ ମଟନ୍କୁ ଟିକେ ଆଭଏଡ଼ କରିକି ମାଛକୁ ଖାଇପାରୁଛନ୍ତି ୱିକଲି 3ରୁ 4 ଥର ଗୋଟେ ଗୋଟେ ପିସ୍ କରିକି ପ୍ରତିଥର, ତାହେଲେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ଏଠି ଆହୁରି ଗୋଟେ କଥା ରହିଲା, ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ କିମ୍ବା କନଷ୍ଟିପେସନ୍, ଗ୍ୟାସ୍ ଏଭଳି ସବୁ ପ୍ରୋବ୍ଲେମ୍ ଅଛି, ତାକୁ ବି ଟିକେ କମେଇବାକୁ ପଡ଼ିବ ମାଛକୁ ବି, କାରଣ ସେଥିରେ ବି ସେଇଟା ହେଉଛି ନନଭେଜ୍ ଆଇଟମ୍ ଏବଂ ଯେତେ ଅଧିକା ଆପଣ ନନଭେଜ୍ ଖାଇବେ, ସେତେ ଅଧିକା ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ସେତେ ଅଧିକା ଆପଣଙ୍କର କନଷ୍ଟିପେସନ୍ ବି ହେବ ଯଦି ପ୍ରୋବ୍ଲେମ୍ ଅଛି ତ, ଫିସର ବି ହେବ ଯଦି ପ୍ରୋବ୍ଲେମ୍ ଅଛି ତ। ତେଣୁ ସେ ସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଅଛି, ତେବେ ମାଛ ବି ଖାଇବା ଟିକେ କମେଇଦେବେ। ୱିକଲି ଥରେ କିମ୍ବା ଦୁଇଥର ହିଁ ଖାଇବେ ଏବଂ ମାଛର କ୍ୱାଣ୍ଟିଟି ବହୁତ କମ୍ ରଖିବେ। ଯଦି ଆପଣଙ୍କର ଏସବୁ ହେଲ୍ଥ କଣ୍ଡିସନ୍ ନାହିଁ, ପୁରା ଭଲ ଅଛି, ତେବେ ଆପଣ ୱିକଲି 3ରୁ 4 ଥର ମାଛ ଖାଇପାରିବେ ଗୋଟେ ଗୋଟେ ପିସ୍ କରି। ଆଉ ଯଦି ଆପଣ ଚିକେନ୍ ମଟନ୍ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ୱିକଲି ଥରେ ଖାଆନ୍ତୁ, କିନ୍ତୁ ତାର କ୍ୱାଣ୍ଟିଟି ବହୁତ କମ୍ ରଖନ୍ତୁ, ଯେମିତି ଦୁଇ ପିସ୍ କିମ୍ବା ତିନି ପିସ୍ ଭିତରେ ହିଁ ତାର କ୍ୱାଣ୍ଟିଟି ରଖିବେ। ତାପରେ ବି ଆଉ ଗୋଟେ କଥା ରହିଲା ଯେ ଯେଉଁ ସମୁଦ୍ର ମାଛ ଯଦି ଆପଣ ଅଧିକା ଖାଉଛନ୍ତି, ତାର କ୍ୱାଣ୍ଟିଟି କମେଇବା ଦରକାର, କାରଣ ସମୁଦ୍ର ମାଛରେ ବିଭିନ୍ନ ପ୍ରକାର କେମିକାଲ୍ସ ଥାଏ, କାରଣ ସେ ପାଣିରେ ବିଭିନ୍ନ ପ୍ରକାର କଳକାରଖାନାର ପାଣି ବି ମିଶୁଛି, ପାରା ଅଛି। ତେଣୁ ବିଭିନ୍ନ ପ୍ରକାର କେମିକାଲ୍ସ ଯେଉଁ ରହୁଛି, ସେସବୁ ମାଛର ସ୍କିନ୍ ଭିତରକୁ ବି ପଶୁଛି। ସମୁଦ୍ର ମାଛକୁ ଟିକେ ଆଭଏଡ଼ କରିକି ଆପଣ ଯଦି ମିଠା ପାଣିର ମାଛ ଅଧିକ ଖାଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ମୁଁ ପିକ୍ କରୁଛି ଉଦୟ ପରିଡ଼ାଙ୍କର। ତାଙ୍କର ବହୁତ ସାରା କମେଣ୍ଟ ମୋ ପାଖକୁ ଆସୁଛି। ଏଇ ଯେଉଁ କମେଣ୍ଟଟା ମୁଁ ପିକ୍ କରିଛି, ସେଟା ହେଲା, ମୁଁ ସବୁ ଭେଜ୍ ଖାଉଛି, 3 ବର୍ଷ ହେଲା ମୋର ୱେଟ୍ ବଢ଼ୁନି, ଦିନକୁ 3ରୁ 4 ଥର ସେ ଖାଉଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ 20+ ହେଇଗଲାଣି, ତେବେ ଆପଣଙ୍କର ୱେଟ୍ ନ ବଢ଼ିବାର ବିଭିନ୍ନ ପ୍ରକାର କାରଣ ରହିଛି। ହଁ, ଆପଣ ଦିନକୁ ଚାରିଥର ଖାଉଛନ୍ତି, ଠିକ୍ ଅଛି, ତାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ 3 ବର୍ଷ ହେଲା ଆପଣଙ୍କର ୱେଟ୍ ବଢ଼ୁନି, ତାହେଲେ ଆପଣ ତାର କ୍ୱାଣ୍ଟିଟି ବଢ଼େଇକି 7ରୁ 8 ଥର ଖାଆନ୍ତୁ। ତାପରେ ବି ଆଉ ଗୋଟେ କଥା ରହିଛି, ଆପଣ ଖାଦ୍ୟର କ୍ୱାଣ୍ଟିଟି ବି ବଢ଼ାନ୍ତୁ। ଯେମିତିକି ଭାତ ହେଲା, ରୁଟି ହେଲା, ତାକୁ ଆପଣ ଟିକେ ଅଧିକା କରିକି ଖାଆନ୍ତୁ। ଯେମିତିକି ଗୋଟେ ତାଟିଆ ଯଦି ଆପଣ ଭାତ ଖାଉଥିଲେ, ଆଉ ସେଥିରେ ଗୋଟେ ତାଟିଆ ଆଡ଼୍ କରନ୍ତୁ। ରୁଟି ଯଦି ଦୁଇ ପଟ ଖାଉଥିଲେ, ଆଉ ସେଥିରେ ତିନି ପଟ, ସରି, ଗୋଟେ ପଟ ଆଡ଼୍ କରିକି ତିନି ପଟ ଖାଆନ୍ତୁ। ଏପରି ଭାବରେ ଆପଣ ମିଲ୍ ଭିତରେ ବି ନିଜର ଖାଦ୍ୟର କ୍ୱାଣ୍ଟିଟିକୁ ବଢ଼ାଇ ପାରିବେ, ନିଜର ଖାଦ୍ୟର ନମ୍ବର୍ସକୁ ବି ବଢ଼ାଇ ପାରିବେ। ଯେମିତିକି ଆପଣଙ୍କୁ କହିଲି, ଗୋଟେ ଦିନ ଭିତରେ 7ରୁ 8 ଥର ଖାଇପାରିବେ। ତାପରେ ଯଦି ଆପଣ ଭାବୁଥିବେ ଯେ ମୁଁ 7ରୁ 8 ଥର ଭାତ କିମ୍ବା ରୁଟି କ'ଣ ଖାଇବି, ମୁଁ ଜଙ୍କ ଫୁଡ଼୍ ଖାଇଦେବି କିମ୍ବା ଅଏଲି ଫୁଡ଼୍ ଖାଇଦେବି, ସେ କଥା ଯଦି ଆପଣ କରୁଛନ୍ତି, ଆପଣଙ୍କର ୱେଟ୍ ତ ବଢ଼ିବ, କିନ୍ତୁ ଆପଣଙ୍କର ବିଭିନ୍ନ ପ୍ରକାର ପେଟର ପ୍ରୋବ୍ଲେମ୍ସ ବି ଆପଣଙ୍କୁ ଆଗକୁ ଦେଖାଯିବ। ତାକୁ ଟିକେ ସାଇଡ଼୍ କରିକି ଆପଣ କେବଳ ଭାତ କିମ୍ବା ରୁଟି, ଘରେ ଯାହା ବି ତିଆରି ହେଉଛି, ଆପଣ ସେଇ ଖାଦ୍ୟ ଖାଆନ୍ତୁ। ଘରେ ବିଭିନ୍ନ ପ୍ରକାର ଆଇଟମ୍ସ ଆପଣଙ୍କ ଘରେ ହେଉଥିବ, ଯେମିତିକି ଆପଣ ଛତୁଆ ବି ଖାଇପାରିବେ। ଯଦି ଆପଣଙ୍କର ଫୁଲ୍ ଫ୍ୟାଟ୍ ମିଲ୍କ ଘରକୁ ଆସୁଛି, ଆପଣ ଛତୁଆରେ ତାକୁ ଆଡ଼୍ କରିକି ଖାଆନ୍ତୁ। ଛତୁଆରେ ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ମିଶାଇ ପାରିବେ, ଯେମିତିକି ଚୁଡ଼ା, ସୋଲା, ବାଦାମ, କାଜୁ, ଏଇସବୁ ଆପଣ ମିକ୍ସ କରିକି ତାକୁ ଟିକେ ଫ୍ରାଏ କରିକି, ଭାଜିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ଯେଉଁ ରହିଛି, ସେ ତାକୁ ଆଡ଼୍ କରିକି ଆପଣ ଖାଇପାରିବେ। ଯଦି ଆପଣ ରୁଟି କିମ୍ବା ପରଟା ଖାଉଛନ୍ତି, ସେଥିରେ ଘିଅ ଆଡ଼୍ କରିକି ଆପଣ ଖାଇପାରିବେ, ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗୁଛି ତ। କାରଣ ସମସ୍ତେ ଘିଅକୁ ଖାଇନଥାନ୍ତି। ଯଦି ଆପଣ ଘିଅ ଖାଇପାରୁଛନ୍ତି, ତେବେ ଘିଅ ନିଶ୍ଚୟ ଖାଆନ୍ତୁ। ଏପରି ଭାବରେ ଆପଣ ନିଜର ୱେଟ୍ ବଢ଼ାଇ ପାରିବେ। ଆଉ ଗୋଟେ କଥା ରହିଲା ଯେ ୱେଟ୍ କାହିଁକି ବଢ଼େନି, ତା ଉପରେ ବି ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି, ଆପଣ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଆପଣ ଦେଖନ୍ତୁ। ୱେଟ୍ ନ ବଢ଼ିବାର ଆହୁରି ବି ଗୋଟେ କାରଣ ହେଲା, ଏଇଟା ମୁଖ୍ୟ କାରଣ ଆନୁବଂଶିକତା, ଅର୍ଥାତ୍ ହେରେଡ଼ିଟାରୀ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ତାଙ୍କର ବି ୱେଟ୍ ଏତେ ଅଧିକା ନାହିଁ, ତେବେ ଆପଣଙ୍କର ୱେଟ୍ କେଉଁଠି ଆସିବ? କାରଣ ଆପଣ ତାଙ୍କର ହିଁ ଡିଏନ୍ଏରୁ ଆସିଛନ୍ତି, ତେଣୁ ଆପଣଙ୍କର ୱେଟ୍ ବି ସେଇଆ ରହିବ। ଯେଉଁ ଏଜ୍ରେ ତାଙ୍କର ୱେଟ୍ ବଢ଼ିଥିଲା, ସେଇ ଏଜ୍ ଯେତେବେଳେ ଆପଣ କ୍ରସ୍ କରିଯିବେ, ଆପଣଙ୍କର ଅଟୋମେଟିକ୍ ୱେଟ୍ ବଢ଼ିଯିବ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଫ୍ୟାମିଲି ଭିତରେ ସମସ୍ତଙ୍କର ୱେଟ୍ ଅଳ୍ପ ଅଛି କିମ୍ବା ଅତି ଅଧିକ ମୋଟା କେହି ନାହାନ୍ତି, ତେବେ ଆପଣଙ୍କର ପ୍ରାୟ ଏଇ ଷ୍ଟାଣ୍ଡାର୍ଡ଼ ହେଲ୍ଥ ହିଁ ରହିବ ସବୁବେଳେ। ଆଉ ଯଦି ତାଙ୍କର ସବୁ ହେଲ୍ଥ ଠିକ୍ ଅଛି, ତେବେ ଆପଣ ଯଦି ଏଇପରି ଭାବରେ ନିଜର ୱେଟ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ତା'ର ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ଯେମିତିକି ଟାଇମ୍ ଟୁ ଟାଇମ୍ ଖାଇବା, 7ରୁ 8 ଥର ଖାଇବା, ମିଲ୍ ମଝିରେ କିଛି ନା କିଛି ଖାଇବା, କିନ୍ତୁ ଅଏଲି ଫୁଡ଼୍ ଆଉ ଜଙ୍କ ଫୁଡ଼୍, ପ୍ରିଜର୍ଭେଟିଭ୍ ଫୁଡ଼୍କୁ ଛାଡ଼ିକି। ବିଭିନ୍ନ ପ୍ରକାର ଫ୍ରୁଟ୍ସର ଜୁସ୍ ବି ପିଇପାରିବେ ଆପଣ। ତାପରେ ବି ଖାଇକି ସାଙ୍ଗେ ସାଙ୍ଗେ ଆପଣ ଯଦି କୌଣସି ଫ୍ରୁଟ୍ସକୁ ଖାଉଛନ୍ତି, ତାକୁ ବି ଟିକେ ଆଭଏଡ଼ କରନ୍ତୁ। ଖାଇକି ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରୁଟ୍ସ ଖାଆନ୍ତୁନି, କାରଣ ସେଥିରେ ଆପଣଙ୍କର ହଜମ ସିଷ୍ଟମ୍ ୱିକ୍ ହେଇଯିବ ଆଉ ଆପଣ ଯାହା ବି ଖାଇବେ ତା'ର ପୁଷ୍ଟି ଆପଣଙ୍କ ବଡ଼ିରେ ଲାଗିବନି। ତାପରେ ଆହୁରି ବି ଏଠି ଗୋଟେ କଥା ରହିଲା, ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ ଅଧିକା ରହୁଛି, ଅର୍ଥାତ୍ ଆପଣ ଖାଉଛନ୍ତି ଠିକ୍, କିନ୍ତୁ ଫିଜିକାଲ୍ ଆକ୍ଟିଭିଟି, ଆପଣଙ୍କର ଯେଉଁ ଶାରୀରିକ ଶ୍ରମ ରହିଛି, ସେଇଟା ବହୁତ ଅଧିକା ଅଛି, କିମ୍ବା ଆପଣ ପଢ଼ାପଢ଼ି କରୁଛନ୍ତି, ଆପଣ କଲେଜ ଗୋଇଂ ବୟ ଅଛନ୍ତି, ଆପଣଙ୍କୁ ବହୁତ ଅଧିକା ଟ୍ରାଭେଲ୍ କରିବାକୁ ପଡ଼ୁଛି, ବହୁତ ଅଧିକା ଷ୍ଟ୍ରେସ୍ ଅଛି ପାଠପଢ଼ାର, ସେଥିରେ ବି ଆପଣଙ୍କର ଟିକେ ୱିକ୍ ରହିବ ଡାଇଜେସନ୍ ଏବଂ ସେଥିପାଇଁ ବି ଆପଣଙ୍କର ଯେଉଁ ୱେଟ୍ ରହିଛି ସେଇଟା ହୁଏତ ବଢ଼ୁ ନଥାଇପାରେ। ତେଣୁ ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଅଛି, ତାହେଲେ ଦେଖନ୍ତୁ ଯେ ଆ ଭିତରୁ କେଉଁ ପ୍ରୋବ୍ଲେମଟା ଆପଣଙ୍କର ଅଛି, ଆପଣ ନିଜେ ତା'ର ସଲ୍ୟୁସନ୍ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି, ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କର କେଉଁ ପ୍ରୋବ୍ଲେମଟା ରହୁଛି, କେଉଁ ତା'ର ସଲ୍ୟୁସନ୍ ଆପଣ ଚାହୁଁଛନ୍ତି, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। ଆଶା ରଖୁଛି ଯେ ଯେଉଁମାନେ କମେଣ୍ଟ ମୋତେ ପଠାଇଥିଲେ, ଏଇ ଦୁଇଟା କମେଣ୍ଟ, ତା'ର ଆନ୍ସର୍ ସେମାନେ ପାଇଯାଇଥିବେ, ପ୍ଲସ୍ ସେମାନେ ବି ଆନ୍ସର୍ ପାଇଥିବେ ଯେଉଁମାନଙ୍କର ବି ଏ ପ୍ରକାର ପ୍ରୋବ୍ଲେମ୍ସ ରହୁଛି। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇପାରିବେ। ଆଜି ପାଇଁ ଏତିକି।